ଆଜି ପଖାଳ ଦିବସରେ ଆମର ପଖାଳ, ମାଛ ଭଜା, ଆଳୁ ମଟର ଭଜା, ତାପରେ ଏଇଟା କ'ଣ ବୋଇତାଳୁ, କଖାରୁ ଫୁଲ।
କଖାରୁ ଫୁଲ, କଖାରୁ ଫୁଲ। Hey guys, I'm Barsha. Welcome to our YouTube channel Barsha Sahu Lifestyle. ଆପଣ ସମସ୍ତଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଭାବୁଥିବେ କି ଏବେ କେମିତି, ମାନେ ମୋ ତଣ୍ଟିଟା ଅଲରେଡି ପଡ଼ିଯାଇଛି, ଜ୍ୱର ଯେହେତୁ ଆଣୁଛି ସେଥିପାଇଁ ବୋଲି ଭଏସଟା ଏମିତି ଶୁଣାଯାଉଛି। ତ ଆଜି ହେଉଛି ପଖାଳ ଦିବସ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ତ ପଖାଳ ଦିବସ ଆମ ଓଡ଼ିଆ ମାନଙ୍କର ତ ଗର୍ବ ହେଉଛି ପଖାଳ। ଆମେମାନେ ପଖାଳ ନ ଖାଇଲେ ବଞ୍ଚି ହିଁ ପାରିବାନି। ତ ସେଥିପାଇଁ ବୋଲି ଆଜି ଆମେମାନେ ଭାବିଲୁ କି ଯେହେତୁ ପଖାଳ ଦିବସ ଅଛି, ତ ପଖାଳ ଆମେମାନେ ପଖାଳ ତିଆରି କରିବା, ସବୁ ଜିନିଷ କରିବା, ଯାହା ଯାହା ବି ସବୁ ଭେରାଇଟି ଆଇଟମ୍ ଆମେ ପଖାଳରେ ଖାଆନ୍ତି ସବୁ ଜିନିଷ ବନେଇବା। ତ ଚାଲନ୍ତୁ ଯିବା ବନେଇବା, କେମିତି କ'ଣ ପ୍ରୋସେସ ତାର, କେମିତି କ'ଣ କରିବା ସେ ସବୁ ଜିନିଷ ଆଜି ଦେଖିବା। ଚାଲ।
ସକାଳୁ ସକାଳୁ ଦେଖନ୍ତୁ ପଖାଳ ଖାଇସାରିଲାଣି।
ପଖାଳ ଦିବସ ନା।
ପଖାଳ ଯୋଡ଼ିଏ ନ ଖାଇବା ଦେହ ତ ଏମିତି ଭଲ ନି, ଗରମ ପେଟ ହେଇଛି। ପଖାଳ ଯୋଡ଼ିଏ ଖାଇଦଉଛି ଆଉ ପୋଡ଼ାପୋଡ଼ି କରିନି।
ରେଡ଼ି। ଦିନେ ଭାବୁଛନ୍ତି କ'ଣ କ'ଣ ଅଛି, କ'ଣ କ'ଣ ଆଉ ଦରକାର।
ହଁ, କ'ଣ କ'ଣ ଆମେ କରିବା, ମୋ ବୋଉ ଖାଇସାରିଲା ପରେ ସବୁ ଜିନିଷ କାଟାକଟି କରିବ ତ ନାଇଁ।
ଲାଷ୍ଟରେ।
ଏଠି ଅଛି ତ ସବୁ କାଟାକଟି କରିବ ନା, ତ ହେରା ସବୁ ଡିସ୍କସନ୍ ହଉଛି କ'ଣ କ'ଣ ଅଛି, କ'ଣ କ'ଣ କରାହବ।
ୟେସ୍।
ବୋଉ ଅଲରେଡି ଭାତ କରି ସାରିଛି, ତାକୁ ପଖାଳ ପାଇଁ ପାଣି ମିଶେଇବ, ସେ ସବୁ ଜିନିଷ କରିଦେଇଛି। ଆମେ ସବୁ ଆଇଟମ୍ ଯାହା ସବୁ କରିବା ଆଉ ବୋଉ ପୁଣି କାଟାକଟି କରିବ, ତାପରେ ଆମେ କରିବା।
ଫାଷ୍ଟ ନା ଟମାଟୋ କାଟା ଯାଉଛି।
ଖଟା ପାଇଁ।
ଟମାଟୋ ଖଟା ବନା ହବ।
ଜିନିଷ ଚୁଲିରେ ହବ ତ, ଯେହେତୁ ପଖାଳ ଦିବସ ତାକୁ ଚୁଲିରେ ହିଁ କରିବା ଦରକାର। ସବୁ ଜିନିଷ ଚୁଲିରେ ବନେଇବା। ଆଉ ଯାଇଗଲା ଅଣ୍ଡୁଲ ଏବେ ମଟର ଛଡ଼େଇବ।
ମାଛ ପାଇଁ ଯାଇଥିଲୁ, ମାଛ।
ଆଳୁକୁ ଛୁଇଁ ଭଜା, ଆଳୁ ନାହିଁ, ଆଳୁ ଛୁଇଁ ଭଜା କାଟା।
ଭଜା ପାଇଁ କାଟା ହେଲା। ଯୋଉ ଧୋଇକି ଭେସୁଙ୍ଗା ପତ୍ରକୁ
ଇଏ ଗୀତ ଗାଇ ଦନା ଗୀତ ଗାଇ ଗାଇ ଆସୁଛି, ଭାଉଜ ରାଣୀ ଭାଉଜ
ହାଣ୍ଡି।
ଅଛି।
ନା, ତାଙ୍କ ମନରେ ଚାଲେ।
ଆମେ ଗାଇବୁ।
ହାତ ପାଇବ କି ନାହିଁ, ପ୍ରବଳ ଏଇଠି ଅଛି।
ହଁ, କିନ୍ତୁ ଏଇଟା କିନ୍ତୁ ହାତ ପାଇବନି।
ଏରା ହାତ ପାଇବନି, ଫଳ ଫଳିଛି ହାତ।
ପିସା ଗୋଟେ ମାଛ ଦନା ଆସିଛି ଦିଟା ତ।
ବଢିଆ ମାଛ।
ଧରିଛ ବନ୍ଧରୁ?
ବଢିଆ ମାଛ।
କିରା କରିବ ପୁଣି? ହୁଁ।
ଏନେ ଛୁଇଁ ଆଳୁ ଭଜା ହବ।
ଛୁଇଁ ଆଳୁ ଭଜା ହଉଛି, ୟାକୁ ତେଲରେ ଭଜା ଯାଉଛି।
ନନା ଯାଇନା ଦନା ହେଲେ କିରା ଶାଗ କୁ ଆପଣ କିରା?
ଧନିଆ ପତ୍ର।
ଧନିଆ ପତ୍ର ବୋଲେ।
ଭୃସଙ୍ଗ ପତ୍ରକୁ ଫୁଲ।
କି ଫୁଲ ଏରା କି ବୋଇତାଳୁ ନି? ବୋଇତାଳୁ ଫୁଲ।
କଖାରୁ ଫୁଲ।
କଖାରୁ।
ଏକା କଥା।
ଏକା ଆମ ଆଡେ ବୋଇତାଳୁ କହିତି ତ ସେଇଥିପାଇଁ ବୋଇତାଳୁ ବି କହିଦେଲା।
ତୋର କଲର ବାବୁ ତାକୁ ଦେଇଛ ସବୁ, ସେ ଖେଳିଛି।
ହଁ, ତାର ଘା ହେଇଯାଇଛି।
ଏଇଟା ସବୁ ଘା, ଇନଫେକ୍ସନ।
ଯୋଉ କାଦୁରେ ଯୋଉ ଘୋଷାଡ଼ି ଦେଇଥିଲ।
ଜାଳେ ବୋଉ।
ଏ ପୁଅ ହେରେ ପୁଅ।
ତାରେ ମାନେ ଯାଉନି ଯୋଉ ଇଏ।
କଣ ନା ମୁଣ୍ଡ?
ମାନେ ନାହିଁ, ତା ଦେହରେ ମାନେ କଣ କି କହିଲ, ମାନେ ଅପରିଷ୍କାର ଜିନିଷ ତା ଦେହରେ ଯାଉନି।
କୌଣସି ପ୍ରକାର ଅପରିଷ୍କାର ବାଲି ଟିକେ ଆଗରୁ ଯେତେବେଳେ ବାଲି ବି ହୁଏ, ବାଲି ହେଲା ମାନେ ବି।
ଏବେ ହେଲେ ହଉଛି ଟିକେ।
ଏବେ ଟିକେ ହେଲେ ହଉଛି।
ମାନେ ତା ଦେହରେ ଅପରିଷ୍କାର ଜିନିଷ ଟୋଟାଲ ଯାଉନି। ପୁରା ଘା ହେଇଯାଏ। କାଲି ରାତିରେ ମୁଁ ଯାଇଥିଲି, ଦେଖିଥିଲି।
ଏମାନଙ୍କର ଭୁଲ, ତାକୁ ନେଇ ନା ସେ କାଦୁରେ କହିଲା ଖେଳିବି ବୋଲି, ଏମାନେ ବି ନେଇ ତାକୁ କାଦୁରେ ଖେଳିବେ।
ଛୁଆଟା କାଦୁରେ ଖେଳତାନି ଆଉ କିରା ବୁଢା ହେଲା ପରେ
ଯେ ପୁଣି ଖେଳିବ ଯେ ହେଇଯାଉଛି।
ଆମେ ଆଉ ଜାଣିଛୁ। ମୁଁ
ଯା ଆମେ ଜାଣିଛୁ।
ଆଗରୁ ତ ତା ହଉ, ଆଗରୁ ହଉଥିଲା, ଏଇନେ ଥୋଡି ହଉଥିଲା।
ବଡ ହେଲାନି ଗୋଟେ କାଦୁଅ ଫାଦୁରେ ଖେଳିବା ଭଳିଆ।
କମିଗଲା ନା ଅବଶ୍ୟ, କେତେ ଗୁରେ ବୁଲେଇଦେଲା।
ତାହେଲେ ମାଛ ଦିଅ ମାଛ।
ଶାଗ ଧୋଇ।
କିରା?
ଶାଗ।
ଖୋଲା ହେଇନି।
କେତେ ଦିନ ହେଲା କି ତୋର? 27 ଦିନ ହେଲା ନା?
ଦେଖ, ଏଇଟା ଆଗରୁ ବର୍ଷା ପିନ୍ଧୁଥିଲେ ଗୋଡରେ ନାଇଁ?
ପୁଣି ନନା ପିନ୍ଧିଲା।
ନନା ପିନ୍ଧିଲେ ପୁଣି ପିସା।
ଯାହା ହଉ, ଏଇଟା ଭଲ କାମରେ ଆଉଛି।
ଅନଲି ଭାଇ ବି ପିନ୍ଧିଛି।
ଅନଲି ନନା ବି ପିନ୍ଧିଛି।
ସରକାରୀ ଚପଲ।
ସରକାରୀ।
ସରକାରୀ ଚପଲ ହେଇଗଲା।
ଯାହା ହଉ, ଏଇଟା ଭଲ ନା ଆଉ ଏଇଟା ସବୁ କାମରେ ଆଉଛି।
ଆକ୍ଚୁଆଲି ଏଇଟା
ଏଇ ଚପଲଟା ଭଲ କଣ କି ୟାର ଗୋଟେ ଲେଫ୍ଟ ରାଇଟ୍ ନାହିଁ।
ନା, ଯୋଉଟା ପିନ୍ଧିପାରିବ।
ଯୋଉଟା ଚାହିଁବ ସେଇଟାରେ ପିନ୍ଧି ପାରିବ।
ଭଲ ନା ଆଉ କାମରେ ଆଉଛି ନାଇଁ?
ହାତ ଚପଲ।
ଚାଲ ଚାଲ, ମାଛ ଦେବା ଚାଲ।
ମୁଁ ହେଟା ମୋର ସରିଲା ପରେ ମୋର ଯେତେବେଳେ ଫିଟେଇ ଦିଆ ହେଲା, ମୁଇଁ ମୋ ବୋଉକୁ କହୁଥିଲି ଏଇଟା ଜାଳି ଦବୁ। ମୋ ବୋଉରେ ପୁଅ ସାଉତି ଥିଲା ଆଉ।
ଯେ ଜାଳି ଦେ ସେ କିଆଁଟା।
ଏଇ ଶଳା ଆକ୍ଚୁଆଲି ଏଇ ଯୋଉ ଜିନିଷ କହିତି ରଖିଥିନି। ଏଇଟା ରଖିକି ସବୁ କର ମାଗୁଛି।
ଇଏ କାମ ମାଗୁଛି ସବୁ ଆଉ। ୟା ପରେ ତ ତାର ଜାଳିଦବ। ୟା ପରେ ଆଉ ଏଟାକୁ ରଖା ରଖି ନାହିଁ। ଏଟାକୁ ମୋ ବୋଉ ସାଉତି ଥିଲା ବୋଲି ମୁଁ ମୋ ବୋଉକୁ କହିଥିଲି, ବୋଉ ଏଟା ଜାଳିଦବୁ। ଏଟାକୁ ସାଉତା ହେଇଥିଲା ବୋଲି ସବୁ ଗୋଡ ଭାଙ୍ଗିଲା। ମୋ ନାର ଲୀନା କର।
ତାର କାମ ମାଗିବନି।
ୟା ପରେ ୟାକର ଭାଙ୍ଗିବ ଆଉ।
ଦିଅ ନହେଲେ ୟା ପରେ ଆଉ କାହାର ୟୁଜ ମାଗିବ।
କହୁଛି ମତେ ୟୁଜ କର।
ଜଲ୍ଦି ସେ କହୁଛି ମୁଁ ଘରେ ପଡି ରହିପାରିବିନି ଆଉ। ପଥର ଧୂଆଁ ହବ ପୁଣି ମାଛ ଦେଖାଲ କେମିତି ମାଛ ଟିକେ ଦେଖିବା ଆମେ ବି।
ଏଇ ତ ଡୁଙ୍ଗୁଡ଼ି ବାହାରୁଛି କି ବାଳ ବଜାରରେ ସଫା ଜିନିଷ ହବ।
ଏଇଟାର ଚୁନା ପଥର ଘେସା ଚୁନା ମାଛ ମ।
ହଁ, ହବ ହବ, ସେଟା ମାଛ ବି ରଙ୍ଗ ବାହାରିବ।
ମାଛରୁ ଏଇ ଯୋଉ ଇଶିଉଳି ବାହାରିବ ନାଇଁ?
ଡବା ଡବା ଏଇଟା କରିବ ତମର ଲାଗଣି ପଡ଼ିବ।
ଏଇଟା ବଡ ମାଛଟା ନାଇଁ?
ଘୋଡ଼ା ବାଲା ମାଛ ହେ ଗାଇ।
ତୁ ମୁଣ୍ଡ କାହିଁ ଯେ?
କେଜି ଯାକ 10 ଟଙ୍କା ଗଦା ଫିଟୁଛି।
କଣ କାଇଁ? ହଁ ଭାଇ।
ଏଇ ତ ପଛ।
ଏଇ ଯୋଉଟା।
କାଇଁ ଆଉ ହଉଛି?
ଏଇଠି ଦିଟା ଅଛି ଏଇଠି।
ବଡ଼ ପୁରା ହବ ହବନି
ଏଇ ଗୋଟେ ହେଇଛି। ହବ ସବୁ।
ହଁ, ଏଇ ଗୋଟେ ଦିଟା ଅଛି।
ହେଇଛି ମାନେ ହବ ରେ।
ଏଡୁଆ ନା ଖାଅ ନା ନାଇଁ?
ଆଁ?
ଏଟା ଖାଇତି ନା ନାଇଁ ଏଡୁ ନା?
ଖାଇତି।
ମିଠା ଲାଗେ?
ନା, ଖଟାଟା।
ଖଟା ଲାଗେ।
ବେଶୀ ମିଠା ନାହିଁ।
ଏଇଟା ଚିଙ୍ଗୁଡ଼ି ବୋଧେ ହଁ ତ। ଦଳରା ନା କି କିରା ଅଛି ଗୋଟେ।
ସଫା କଲେ ବେଶୀ କେତେ।
ଆଉ କରିବ।
ହଁ, ତ ନିଜ ମୁଣ୍ଡ ଆଉ ନାଇଁ କି?
ମୁଣ୍ଡଟା ଟିକେ ଥାଉ। ବେଲ ପଇଲେ ଶୁଭ ହେଲା।
ଲଣ୍ଡା ମୁଣ୍ଡ କେତେ କଣା ହେଇଯିବ ଏକାଥରେ। ସେ କିନ୍ତୁ ବଇଛି ହାତ ପଛପଟେ ଯଦି ବାଜିଲା।
ମୋ ଗିରିଟା ବାହାରି ପଡ଼ିବ।
ଗିରି ବାହାରି ପଡୁଛି ଆକର।
ପଡ଼ିବ। ମୁଁ ଚାଲୁଛି।
ତମକୁ କିଏ ରଖେଇଛି ତମକୁ? ଧୀରେ ଚିକିଆ ବାହାରିଲା ପୁରା ଦେଖୁଛ ନା? ଟିକେ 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 ଖାତି ନାଇଁ, ପଥର ବି ପୁରା ଚିକ କଲା।
ଦେଖ, ଏଇଠି ଗୋଟେ ଅଛି।
ଏଟା ଏଇ ପାମ୍ପଲେଟ ମାଛ କି ଆଉ ପାମ୍ପଲେଟ ଛୁଆ, ପାମ୍ପଲେଟ ଛୁଆଟା ସତରେ ଏଟା ନାଇଁ କଣ୍ଟା ତାର ଦେଖୁଛ ନାଇଁ? ସଲା ମାଛ ଧୂଆଁ ନାଇଁ କି?
ମସଲା ବିଲେଇ ଇଆଡ଼େ ଗଲାଣି।
କିଏ ଜାଣେ ସାଇ ବାଉଟେ ପରେ ଦେଖ ଏଇଠିକି ନାଇଁ ହୋ।
ସବୁ ପକେଇ।
ସଲା ହୋ ଭଜା।
ଯୋଉମାନେ ଆଶା ନାହିଁ।
ସଲା ହୋ ଭଜା।
ୟେସ୍।
ଏ ଧର ଖଡ଼ା ଖତମ। କଣ ଏଇ ଛୁଇଁ ଭଜା ସଲା ନାଇଁ କି?
ଏଇଠି ପରା ହବ, ତମ ଘରେ କରିବ।
ନାହିଁ, ଏଇଟା କରାହବ ଯେ ଏଇନା।
କିରା କରିବ? କୋବି ଭଜା ଆଜି ଏନର୍ଜି ନାଇଁ କି?
ଜର ହଉଛି, ଏବେ ଖଟା ହବ।
କଣ କଣ?
ଭୁଲ କହିଦେଲି, ଏବେ ଖଟା ହବ।
ଖଟା ନନା ବାହୁବଳି ପୁରା ଦେଖୁଛ ନାଇଁ?
ଫ୍ରିଜରେ ମଟର ମଞ୍ଜି ଅଛି।
ମୁଁ ଏଇ ଗୋଟେ ହାତରେ ଟାକି
ତୁ ଉଖାଡ଼ି ପକେଇବୁ କହିଲା ଗୋଟେ।
ଇଏ ଟେକି ପାରିବେନି କି ଆସେ କହିଲେ ଗୋଟେ ହାତରେ ଟେକି।
ନା ନା, ଆମ ଘରେ ସବୁ ଦୁଇଟା ଖୋଜୁ।
ହଁ, ଦେଖିନ।
ବଡ ବଡ ସେ।
ଗ୍ୟାସ ଘରେ ଲଗେଇ ପାରୁନାହାନ୍ତି, ଇଏ କହୁଛି ମୁଁ ଗ୍ୟାସ ଟେକିବି।
ମୁଁ ଗ୍ୟାସ ଟା ନେଇକି ଏଇ ଯୋଉ ପାଇପ୍ ମୂଳରୁ ଲିକେଜ ହଉଛି।
ମାନେ ଦେଖ ସାଙ୍ଗମାନେ, ଦେଖ, ଏମାନେ କ୍ରୋକୋଡାଇଲ ର ଟି ସାର୍ଟ ପିନ୍ଧିବେ, HRX ର ପ୍ୟାଣ୍ଟ ପିନ୍ଧିବେ। ଆମମାନେ କଣ?
ସାର୍ଟ ପିନ୍ଧିବୁ।
ଆମମାନେ କଣ?
Next player ର shirt ପିନ୍ଧିବୁ।
ମୋର ତୁ କ୍ୟା କହୁଛୁ?
ମୁଁ ପିନ୍ଧୁଛି।
ପିନ୍ଧୁଛୁ?
ନେକ୍ସଟ ପ୍ଲେ ର ପିନ୍ଧୁଛି।
ମୁଁ ଏଇ କଣ 400 ଟଙ୍କିଆ କୁର୍ତ୍ତି, ଖାଲି ପ୍ୟାଣ୍ଟଟା ବେଶୀ ମେହେଙ୍ଗାଟା ଆଉ 600 ଟଙ୍କା।
ହଁ।
ଛଡେଇଲ।
ମତେ କହିଛ।
ତିନି ଜଣ କି ଚାରି ଜଣ ମିଶିକି ନା ଏକା ବେଳେ ଛଡ ଖଟା ହବ।
ଛଡ଼େଇ ହବନି ଆଉ ପୁଣି।
ଟମାଟୋ ଖଟା ପାଇଁ ଟମାଟୋ ପକେଇ ସାରିଲେ ନା ମଟର ପକା ହବ। ରିଙ୍କୁ କୁଆଡ଼େ ଯାଇଛି ସେମିତି କିଏ ଜାଣି।
ଶାଗର ଟେଷ୍ଟଟା ଚୁଲିରେ ବେଶୀ ଆସେ। ନନା କହୁଛି ଆଗ ମାଛ ଭାଜ, ନହେଲେ ମାଛ ପୁଇଁଆ ହେଇଯିବ। ଅବଭିୟସଲି ବି 10ଟା ବାଜିବନି ନା, 11ଟା।
କେଟା ବାଜିଲାଣି ଦେଖିବା, ଦେଖ ଟାଇମଟା।
10ଟା 52।
11ଟା ବାଜିଲାଣି ମାନେ ମାଛ ପୁଇଁଆ ହେଇଯିବ।
ପିଆଜ କିରା ପାଇଁ କାଟିବି?
ପିଆଜ ସବୁ ଭଜା ଭର୍ତ୍ତା ପାଇଁ କାଟ।
ଭର୍ତ୍ତା ପାଇଁ ଆଉ କାଟ।
ଶାଗ ପାଇଁ ଏଟା ପୁରା ଟାଟିଏ କାଟିବୁ। ହଁ, ଲମ୍ବା ଲମ୍ବା ଶାଗ ଭଜା, ଏ ଭର୍ତ୍ତା ଭଜା।
ଆଉ ମାଛ।
ମାଛ ପାଇଁ ପିଆଜ କଣ ହବ?
ପିଆଜ କାଟିବ, ପିଆଜ ଏମିତି କିରା କାଳିଆ ପିଆଜଟା ତ କାଲୁଟାରେ।
କାଲୁଟା ହେଲା, ତୁଇ କାଳିଆଟା ଖାଉ। ତରକାରୀ କହିଲା ପରେ କି କାଳୁ।
କାଳୁ ସବୁ ଧଳା ହେଇଯିବ ନାଇଁ, ନାଲିଆ ଧଳା ହେଲା। ଏ ଟମାଟୋ ଖଟା।
ଏତେ ଜଲ୍ଦି ହେଇ ଆଇଲା ନା ଆଉ।
ଆଉ ଟିକେ ହବ ଆଉ ନାଇଁ। ଏଟା ଲଙ୍କାଟା ଏଇ।
ଏଁ?
ଏଟା ଲଙ୍କାଟା।
ହଁ।
ଶୁଖିଲା ଲଙ୍କା।
ଟମାଟୋଟା ଖାଲି ସିଝିବା କଥା।
ସିଝିନି ଟମାଟୋ?
ନା, ପୁରା ସିଝିନି। ସିଝିଲାନି ଯେ ପୁରା ସିଝିନି।
ଗଳି ପୁରା କଚ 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 ସାଉଣ୍ଡ ହଉଛି ପୁରା। କେମିତି?
କେମିତି ଏକ୍ସପିରିଏନ୍ସ ଅଛି।
ପୁଇଁଆ ହେଇସାରିଲାଣି।
ଏଇ ଗରାଟା ଖାଲି ଠିକ ଜାଣିଛୁ।
ପାରିବି।
ଏ ଯୋଉ ଜାରି ଦଉନ ଆଜ୍ଞା। ଏ ଦିଅ, ଛାଡ଼ ସେ ହଜାରେ।
ବରଫ ମାଛଟା ରହିଯିବ ହେଲା।
ବରଫ ମାଛ ରହିଯିବ।
କିଣା ଏ ଯୋଉ ବନ୍ଧ ମାଛ ପୁରା ଗୁଣ୍ଡ ହେଇଯିବ।
ବନ୍ଧ ମାଛ ରହିବନି।
ଆଣି ନଥିଲେ ଥରେ କରିନଥିଲେ, ବନ୍ଧ ମାଛ ରହିଲାନି।
এখন ଅଦା ରସୁଣ ପେଷ୍ଟ, ଅଦା ରସୁଣ ଲଙ୍କା ନାଇଁ କି?
କିରା କିରା ପେଷ୍ଟ ଲୋ?
ଅଦା ରସୁଣ ଲଙ୍କା।
ଏଟା କିରା?
ଏଟା ବେସର।
ବେସର।
ଖାଲି ବେସର ନାଇଁ, ହଳଦୀ।
କଣ ଖରାପ ଅଛି? ଗରମ ଲାଗୁଛି, କଣ କରିବା?
ହଳଦୀ।
ଲାଇନ ଏସି ଏରା କାମ।
କାମ ଶୁଣାଗଲେ କାନ କୁଆଡ଼େ।
ଫ୍ରିଜ।
ଆମର ବନ୍ଦ ହେଇକିରି ବହିଛି।
ନନା ଖରାପ କିଛି କାମ ନାହିଁ। ନନା ଟିକେ ଚାହା ବନେଇ ଦିଅ, ଆମେ ଟିକେ ପିଇ ଦଉ ନାଇଁ କି? ନା ପୁରା କାଳୁ କାଳୁ କେମିତି ଦେଖାଯାଉଛି ପୁରା।
ସେଇପଟେ ଠିଆ ହେଇଯିବି। କେତେ ନନା ଗୁରାଇ, ସେ ହଉଛି କଳା କଣ୍ଢେଇ।
କାଳିଆଟା ବୋଲେ ତାର କଳା କଣ କାଳିଆ।
ବାଧିଗଲା ହେଲା ତୋ ପାଖକୁ ଏନେ ମତେ କିଏ କିଏ କହୁଥିଲେ ତାକୁ ଟିକେ ବାଧିଗଲା।
ଚିଙ୍ଗୁଡ଼ି ରେଡି କଡ଼ା ହେଲା।
ଭୋଲା ଭୋଲା ଚିଙ୍ଗୁଡ଼ି।
ପଡ଼ିଗଲ ଏତେ।
କୋଉଗୁଡ଼ା ଆଉଛି ପୁରା ଆଖିକୁ।
ଏ ଜଳେଇବି ମୋ ବୋଉ କୋଉଟା ଜଳା।
ଏଣୁ ଚୁନା ମାଛ ପକାହବ, ଚୁନା ମାଛ।
ନିଜ ଘରକୁ।
ଖାଇଦିଅ, ଆଉ ଗୋଟେ ଟେଷ୍ଟ କରିଦବୁ ନାଇଁ କି? ହଉ, ଭଲ ଲାଗୁନି?
ଭଲ ହେଇଛି।
ଏ ଭଗବାନ, କେତେ ରାଗ!
ରାଗ କରିଦେଇଥିଲ।
ଟିକେ ଟିକେ ପକେଇଲିନି ହବ।
ହୁଁ।
ଖାଲି ଟିକେ ଟିକେ ପକେଇଲି।
କିରା କରୁଛ?
ବଢି ଭାଜିଲେ।
ତେଲରେ ଏଇ ଯୋଉ ବଡ଼ି ଚୁରା।
ଇଆଡ଼େ ଯେହେତୁ ଲେଟ୍ ହଉଛି, ସେଥିପାଇଁ କହିଲି ଗ୍ୟାସ୍ ବାହାର।
ମାଛ ଭଜା ଯାଉଛି ନାଇଁ ଗୋଟେ? ଚୁନା ମାଛ ଭଜା ସରିଲା। କୋବି ଭଜା କରାହଉଛି ଏବେ।
ଗାଇଜ, ବର୍ତ୍ତମାନ କୋବି ଆମର ଭଜା ଯାଉଛି। ପଖାଳ ଦିବସ ଯେହେତୁ ସବୁ ଖାଇବା ଆଜି।
ସରିଲା ଚୁନା ମାଛ ଭଜା।
ଚୁନା ମାଛରେ ଖାଇ।
ତମେ ଖାଉନି ସିନା, ଆମେ ଖାଉ ନାଇଁ ନା। ପକା ହେଲା ବଡ଼ ମାଛ। ଏ କଳାଟା କେତେ ନୋଟେ ହୁଏ ସାଙ୍ଗେ ସାଙ୍ଗେ ନାଇଁ? ପୁରା ସେ ନୋଟେ ହଉନି।
ବାଲା ଯେ ତାୱା।
ନା, ତାୱାରେ ନୋଟେ ହଉ, ଭାଙ୍ଗିଯିବ। ଅପା ଭର୍ତ୍ତା କରିବା ପାଇଁ ଅପା ଯୋଉ ବାଇଗଣ ଚୁରଉଛି।
ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା।
ଟମାଟୋ ତରକାରୀ।
ଟମାଟୋ ଚଟଣି। ମାଛ ଆଡ଼େ ଚାଲିଛି ଆଉ ଭର୍ତ୍ତା।
ଆଳୁ ଚିକଚକ।
ଚକଟା ଚାଲିଛି, ଆଳୁ ଭର୍ତ୍ତା ନାଇଁ?
ତାଙ୍କ ଦେହ ଭଲ ନାହିଁ ଯେ ଖାଇନାହାନ୍ତି।
ପୁଣି ଖାଇନାହାନ୍ତି କିଛି ନାଇଁ?
ଖାଇବି।
ଖାଇଯ ପଖାଳ ତ।
ହଁ ତ।
ଖାଇଛି ଯେ ମୁଣ୍ଡଟା ହଟ ଖାଲି ହଉଛି, ମୁଁ କିଛି ଜାଣିପାରୁନି।
ତାର ବି ଟମାଟୋ ପଡ଼େ ନା ପଡ଼େନି?
ପୁରା କାଟିନା ଚୁନ ଚୁନ କରିନା ହିନ୍ଦୀ ପକେଇବ ଭାଇ।
ଏମିତି ହେଇଟାରେ ତ ତେଲରେ ପକେଇଦେଲେ ସେ ମେଲ୍ଟ ହେଇଯିବ।
ହେଲା, ମାଛ ରେଡି।
ହଂସ ଡାକୁଛି ଅଣ୍ଡୁ ଦଦା।
ମୁଁ କହିଲି କିଏ କିଏ ଡାକୁଛୁ ଯୋଉ ଅଣ୍ଡୁ ବୋଲି।
ହଂସ ଡାକୁଛି ଅଣ୍ଡୁ ଦଦା। ଆଗ ବାପୁ ଦଦା କହିଲା କି ପୁଣି କହୁଛି ନାଇଁ ନାଇଁ, ଅଣ୍ଡୁ ଦଦା।
ମାଛ ରେଡି।
ହଁ।
ସର୍ଟ ନିଆ ହଉଛି ପୁରା ବୁଲେଇ ବଙ୍କେଇକିନା ନାଇଁ। ଭଜା ରେଡି, କୁଇ ଭଜା ନାଇଁ। ଲାଇନ୍ ନାଇଁ ଆକ୍ଚୁଆଲି, ପୁରା ଅନ୍ଧାର ହେଇନା। ଯାଉଥିଲ।
ହବ।
ଆଳୁ ଭର୍ତ୍ତା। ଲାଇନ୍ ନାଇଁ ନା, ଲାଇଟ୍ ନା। ଭର୍ତ୍ତା ରେଡି। ବାସ୍ନା ହଉଛି ତ। ଆର ଘରେ ରଖିବ ନାଇଁ?
ହୁଁ, ପିଆଜର ଧୁନା ଭାରି ଅପା।
କିରାରେ ଶାଗ ଭଜା ହୁଏ, ତେଲ ପକା ହେଲା। ଶାଗ ପିଲା ଶାଗ ତାପରେ ମେଞ୍ଚା ହେଇଯିବ ନାଇଁ? ହଁ।
ଖରିଦିବାରେ କିରା ଆସି ଘୋଡ଼େଇ ଦବ ବୋଲେ ନଇଯିବ ସଳା ଦେଲା। ଲୁଣ ଟିକେ ପକେଇଦେଲେ ନଇଯିବ। ଏଟା ଚଲେଇବାରେ କିରା ଆସି ଶାଗ। ପିଆଜ ଟିକେ, ଜିରା ଟିକେ ପକେଇଲେ ଶାଗ ହେଲା।
ତାହେଲେ
ଏଇଟା ହଉଛି ପିଠଉ।
ପିଠଉ ନାହିଁ ଟିକେ ମାଟିଆ ମାଟିଆ ଦେଖାଯାଉଛି।
ଏଥିରେ ଅଦା ଦିଆହେଇଛି, ଜିରା ଦିଆହେଇଛି, ଲଙ୍କା ଦିଆହେଇଛି, ଆଉ କଖାରୁ ଫୁଲ ଭଜା କରା।
କଖାରୁ ଫୁଲ କିରା ଆଣିବି କୋଉଠି?
କିଚେନରେ ଯୋଉଠି ଛୁରୀ ରହେ, ଚାମଚ ଫାମଚ।
ମନା କରୁଛନ୍ତି କଣ ଏଇ କାକୁଡ଼ି କଣ ଏଇ ସାଲାଡ କରାହବ ନାଇଁ? ସାଲାଡ କରାହବନି? ସାଲାଡ କାକୁଡ଼ି କାଟା ହବ ସାଲାଡ ପାଇଁ ନାଇଁ? ହଉ।
କାକୁଡ଼ି ସାଲାଟ ସାଲାଟ ଦହି
ଏଇଟା ଗୋଟେ ଭାଇରାଲ ହେଇଗଲା ନାଇଁ? ଗାଧେ ପାଧେ ନାଇଁ ନା, ପିଆଜ କଟା ଚାଲିଛି ସାଲାଡ ପାଇଁ ନାଇଁ? ବର୍ଷା କରି ତ ଦେହ ଭଲ ନାହିଁ, ସେ ଶୋଇଛି ଆଉ। ହୁଁ, ସେ ପିଆଜ ଖାଉନାହାନ୍ତି ନା? ଦହି ଥିଲା ନାଇଁ? ଏମିତି କୁଡ଼ା ହଉଛି ପୁରା ସାଇଜ ନା ଏମିତି ରଖିଦେଇଛି ପୁରା ନା, ପୁରା ପ୍ରସ୍ତୁତି ଚଲେଇଛି। ମାନେ ସବୁ ଆଇଲା ତ ଏହା ସବୁ ଜିନିଷ, କେତେ ଜିନିଷ ନାଇଁ ନା? ଧନିଆ ପତ୍ର ଟିକେ ଟିକେ ପକଉଛନ୍ତି, ଭଲ ଦେଖାଯିବ ନାଇଁ? ଏଇ ଯୋଉ କଣ ବର୍ଷା ଦିଗ ଦେହ ଖରାପ ହେଲା।
ପ୍ରବଳ ମାନେ ଏତେ ଜୋର ଥଣ୍ଡା।
ଖାଇବା ଖାଇବା।
ଖାଇବା ଖାଇବା ଖାଇବା, ପଖାଳ ଦିବସ।
ଆଜି ପଖାଳ ଦିବସରେ ଆମର ପଖାଳ, ମାଛ ଭଜା, ଆଳୁ ମଟର ଭଜା, ତାପରେ ଏଇଟା କ'ଣ ବୋଇତାଳୁ, କଖାରୁ ଫୁଲ ଭଜା, ତାପରେ ଏଇଟା ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା, ଶାଗ, ତାପରେ ସାଲାଡ଼ କରାହେଇଛି, ତାପରେ କୋବି ତରକାରୀ କରାହେଇଛି, ଆଉ ଏଇଟା ଚିଙ୍ଗୁଡ଼ିକୁ ଆଉ ଚୁନା ମାଛ, ତାପରେ ଏଇଟା ବଡ଼ି ଚୁରା, ତାପରେ ଛୁଇଁ ଆଳୁ ଭଜା, ଟମାଟୋ ଖଟା, ତାପରେ ଏଇଟା କୋବି ପତ୍ର ଭଜା।
ପିଠା ପିଠା।
ଆଉ ଗୋଟେ ତ ଆମର ଚକଟା ଚକଟି ପୋଡ଼ା ପୋଡ଼ି ମାନେ ପୁରା ପଖାଳ ଖାଇ ଦିଆ ହବ। ଶାନ୍ତିରେ ଖାଇଦେଲା, ଶାନ୍ତିରେ ଶୋଇପଡ଼ିବି ପରୀକ୍ଷା ଦେଇଦେବି।
ତ ଆମର ପଖାଳ ଦିବସରେ ଆସନ୍ତୁ, ଆମେ ଆପଣଙ୍କ ସହ ମିଶିକି ପଖାଳ ଖାଇବା।
ଆଉ ଥିବ।
କିଆ ପାଇବ? ଆଣ ପଖାଳ, ଆଣ ପଖାଳ, ଆଣ ଜଲ୍ଦି ଆଣ।
ଆଣ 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 ତାଙ୍କର।
ପଖାଳ ଦିବସରେ ଆମର କ'ଣ କ'ଣ ପଖାଳ ହେଇଛି ତ ଆପଣମାନେ ଜାଣିଲେ।
ସବୁ ତ ପଖାଳ, ଆଉ ପଖାଳ।
ସରି, କ'ଣ କ'ଣ ଆଇଟମ୍ ହେଇଛି।
ଆଇଟମ୍।
ମତେ ଦହି ସାଲାଡ଼ଟା ଭଲ ଲାଗୁଛି।
ମୋର କାଇଁ ଖାଉଛୁ?
ଏଇଟା ତୋର।
ବିନା ପିଆଜ।
ଆଉ?
ମୁଁ ଜାଣିଲି ଆଉ ଖାଇଦଉଛି।
ତାଙ୍କଠୁ ତମେ କିଆଁ ଖାଉଛ?
ତମେ ନେଇଯାଅ ମୋର।
ହଉ ହଉ, ଖାଇସାର।
ହଉ, ଆପଣମାନେ ତ ଦେଖିଲେ କ'ଣ କ'ଣ ଆଇଟମ୍ ହେଇଛି ପଖାଳ ଦିବସରେ ଆମର। ଏବେ ଆମେ ଖାଇ ପିଇ ସାରୁ, ତାପରେ ଯାଇନା ଦେଖା ହବ।
ଏଇ ପଖାଳ ଖିଆ ଖୁଇ ପୁରା ରେଡ଼ି, ପେଟ ଶାନ୍ତି।
ମନ ଶାନ୍ତି, ଖାଲି ନିଦ ଟିକେ, ଗଭୀର ନିଦ୍ରା ଟିକେ ହବ।
ଏମିତି ଥିଲା ଆମର ପଖାଳ ଦିବସ। ଆଉ ପଖାଳ ଦିବସରେ କ'ଣ କ'ଣ ହେଇଥିଲା ଆମ ଘରେ? ପଖାଳରେ ସହ କେତେଟା ଆଇଟମ୍ ପାଖାପାଖି ହେଇଥିଲା କି? 8ଟା, 10ଟା, 15ଟା, କେତେଟା ଆଇଟମ୍ ହେଇଥିଲା ବୋଲେ କୁହ?
1, 2, 3, 4, 10ଟା।
10ଟା ଭଳିଆ ଆଇଟମ୍।
10ଟା 11ଟା ଭଳିଆ, 11।
10 11ଟା କ'ଣ କ'ଣ ଆଇଟମ୍ ହେଇଥିଲା। ଆଉ ଏମିତି ଆମ ପଖାଳ ଭାଇ ଯୋଉ
ଆଉ ଆପଣମାନଙ୍କର କେମିତି ଗଲା?
ପେଟ ପୁରା କାଟିଲାନି, ପୁରା ଫୁଲ ଖାଇ ଦେଇଛି।
ପେଟ ପୁରା ଗୋଟେ ଆଣ୍ଟି ଗୋଟିକିନି ଖାଇ ଦିଆ ହେଇଛି। ଆଉ ଆପଣମାନଙ୍କର ପଖାଳ ଦିବସ କେମିତି ଗଲା, ସେଇଟା ବି କମେଣ୍ଟରେ ଜଣାଇବେ। ପଖାଳ ଦିବସରେ କ'ଣ ହେଲା କ'ଣ ନାହିଁ, ସେଇ ଜିନିଷଟା ଆପଣମାନେ କମେଣ୍ଟରେ ଜଣାଇବେ। ଆମର ତ ପଖାଳ ଦିବସଟି ବହୁତ ଭଲରେ ଭଲରେ କଟିଲା।
ତମର କେମିତି କଟିଛି କୁହ?
ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆକୁ ନିହାତି ଭୁଲିବେନି।
ଏଇ ନା ଅବସ୍ଥା ଟିକେ ଘିଚିଦେଲ।
କଣ ଆଉ?
ତମ ଅବସ୍ଥା ଏମିତି ପିନ୍ଧିଛ ବୋଲି ଜଣା ପଡୁନି, ଘିଚିଦେଲ ଏମିତି ପଛପଟୁ।
ହଉ, ରହିଲୁ, ବାଏ ବାଏ।